ନମସ୍କାର, କୁକୁଦ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଛେନାରେ କେମିତିକା ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ଗୁଲାବ ଜାମୁନ ବନେଇବା ସେଇଟା ଶିଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ମୁଁ ଏଥିରେ ହାଫ୍ କେଜି ଛେନା ନେଇଛି। ଏଇ ଛେନାକୁ ମୁଁ ଘରେ ହିଁ ତିଆରି କରିନେଇଛି। ହାଫ୍ କେଜି ଛେନା ହେବା ପାଇଁ ମୁଁ 2.5 ଲିଟର କ୍ଷୀରକୁ ଫାଷ୍ଟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। କ୍ଷୀର ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିକି ଗୋଟେ କପ୍ ଭିନେଗାର ପକାଇକି ଛେନା କରିନେଇଛି। ଏଇ ଛେନାରେ କିଛି ବି ପାଣି ନାହିଁ। ଛେନାକୁ ମୁଁ ଗୋଟେ ଘଣ୍ଟା ପାଇଁ ଛାଣିକି ରଖିନେଇଥିଲି। ଛେନାକୁ ଆପଣମାନେ ଡାଇରେକ୍ଟ ମାର୍କେଟରୁ ମଧ୍ୟ କିଣିକି ଆଣିପାରିବେ। ଆଉ ଯଦି ଆପଣଙ୍କ ଛେନାରେ ବହୁତ ପାଣି ରହିଯାଇଛି, ତାହେଲେ ଛେନାକୁ ଗୋଟେ କପଡ଼ାରେ ବାନ୍ଧିକି ଗୋଟେ ଘଣ୍ଟା ପାଇଁ ରଖିନେବେ। ଛେନାରୁ ଆପଣଙ୍କର ଏକ୍ସଟ୍ରା ପାଣି ଡ୍ରାଏ ହେଇଯିବ। ହାଫ୍ କେଜି ଛେନା ପାଇଁ ମୁଁ 250 ଗ୍ରାମ ମଇଦା ନେଇଛି। ଛେନା ଯେତିକି କ୍ୱାଣ୍ଟିଟିର ନେଇଛି, ତା'ର ଅଧା ମଇଦା ନେଇଛି। 3 ଚାମଚ ରିଫାଇନ୍ ତେଲ ନେଇଛି ଆଉ ଏଥିରେ ଗୋଟେ ଚାମଚ ଖାଇବା ସୋଢ଼ା ନେଇଛି। ଗୋଲାପଜାମୁନ ବନାଇବା ପାଇଁ ସଠିକ୍ ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଗୋଲାପଜାମୁନ ବନାଇବା ପାଇଁ ପ୍ରଥମେ ତା'ର ଚକଟାକୁ ପ୍ରସ୍ତୁତ କରିନେବା। ଗୋଟେ ବଡ଼ ଜାଗାରେ ମଇଦାକୁ ଦେଉଛି। ଏବେ ଏଥିରେ ରିଫାଇନ୍ ତେଲକୁ ଦେଉଛି, ଖାଇବା ସୋଢ଼ାକୁ ଦେଉଛି। ଏଥିରେ ଖାଇବା ସୋଢ଼ାକୁ ନିଶ୍ଚୟ ଦେବେ। ବିନା ଖାଇବା ସୋଢ଼ାରେ ଗୁଲାବଜାମୁନ ଆମର ଜମା ବି ଫୁଲିବନି। ସେଥିପାଇଁ ଏଥିରେ ଖାଇବା ସୋଢ଼ା ଦେବା ନିହାତି ଦରକାର। ଖାଇବା ସୋଢ଼ା ତେଲ ମଇଦା ସହିତ ଭଲ ଭାବରେ ମିଶିବା ଦରକାର। ସେଥିପାଇଁ ହାତରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶିଗଲା ପରେ ତାକୁ ସାଇଡ଼ରେ ରଖି ନେଉଛି। ଏବେ ମୁଁ ଛେନାକୁ ଭଲ ଭାବରେ ଚକଟି ନେଉଛି। ଛେନାକୁ ହାତରେ ପାପୁଲି ସାହାଯ୍ୟରେ ଏମିତିକା ଭଲ ଭାବରେ ପ୍ରେସ୍ କରି କରିକି ଚକଟି ନେଉଛି। ଏମିତିକା ଚକଟିବା ଦ୍ୱାରା ଛେନା ଆମର ବହୁତ ହି ସୁନ୍ଦର ସ୍ମୁଥ୍ ହେବ, ସଫ୍ଟ ହେବ ଆଉ ଚିକଣ ହେବ। 8ରୁ 10 ମିନିଟ୍ ଏମିତିକା ଦଳିଲା ପରେ ଛେନା ଆମର ଗୁଲାବଜାମୁନ ତିଆରି କରିବା ପାଇଁ ରେଡ଼ି ହେଇଯାଇଛି। ଆମେ ଯେଉଁ ମଇଦାରେ ଖାଇବା ସୋଢ଼ା ତେଲ ମିଶାଇକି ରଖିଥିଲେ, ସେଥିରେ ଏଇ ଛେନାକୁ ମିଶାଇ ଦେବା। ମଇଦା ସହିତ ଛେନାକୁ ଭଲ ଭାବରେ ପ୍ରେସ୍ କରି କରିକି ଚକଟି ନେବା, ଯେମିତିକା କି ଛେନା ଆଉ ମଇଦା ବହୁତ ହି ଭଲ ଭାବରେ ମିଶିଯିବ। ଯଦି ଏଠି ଆମର ଛେନା ଆଉ ମଇଦା ଭଲ ଭାବରେ ମିଶି ନଥିବ, ଯେତେବେଳେ ଆମେ ଗୋଲାପଜାମୁନକୁ ତେଲରେ ଛାଣିବା, ଗୋଲାପଜାମୁନ ଆମର କ୍ରାକ୍ ହେବା ଷ୍ଟାର୍ଟ ହେଇଯିବ, ଫାଟି ଫାଟି ପଡ଼ିବ, ସେପ୍ ଗୋଲ ଆସିବନି। ଏଠି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କ ଚକଟାଟି ବହୁତ ଟାଣ ଲାଗୁଛି, ଚକଟି ହେଉନି, ତାହେଲେ ଏଥିରେ ଆପଣ 2ରୁ 3 ଚାମଚ ଫୁଟା କ୍ଷୀର ଆଡ଼୍ କରିପାରିବେ। ଏବେ ଆମର ଗୋଲାପଜାମୁନ ପାଇଁ ଚକଟା ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ଘୋଡ଼େଇକି ପାଖାପାଖି ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। ଏମିତିକା ଘୋଡ଼େଇକି କିଛି ସମୟ ରଖିବା ଦ୍ୱାରା କ'ଣ ହେବ ନା, ଗୋଲାପଜାମୁନର ଚକଟାଟି ବହୁତ ସୁନ୍ଦର ଭାବରେ ସେଟ୍ ହେଇଯିବ। ଏବେ ଆମେ ଚିନି ଶିରାକୁ ପ୍ରସ୍ତୁତ କରିନେବା। ଚିନି ଶିରା କରିବା ପାଇଁ ମୁଁ ଏଥିରେ 1 କେଜି ଚିନି ନେଇଛି। 1 କେଜି ଚିନିରେ 1 ଲିଟର ପାଣି ନେଇଛି। ଗୋଲାପଜାମୁନର ଶିରା ପାଇଁ ଚିନି ଆଉ ପାଣିର କ୍ୱାଣ୍ଟିଟି ପୁରାପୁରି ସମାନ ରହିବ। ଚିନି ଶିରା ବନାଇବା ପାଇଁ ମୁଁ ଗୋଟେ ବଡ଼ ବାସନ ନେଇଛି। ଏଥିରେ ପାଣିକୁ ଦେଇଦେଉଛି, ତା ସହିତ ଚିନିକୁ ବି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଉଛି। ହାଇ ଫ୍ଲେମ୍ରେ ଚିନି ଶିରାକୁ ଫୁଟିବା ପାଇଁ ଦେଉଛି। ମଝିରେ ମଝିରେ ତାକୁ ଚଲାଉଥିବା, କଣ୍ଟିନ୍ୟୁଅସଲି ଚଲାଇବା ଦରକାର ନାହିଁ। ଚିନି ଶିରାକୁ ଫୁଟିବା ପାଇଁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ଥରେ ଶିରା ଫୁଟିବା ଷ୍ଟାର୍ଟ ହେଇଗଲେ ପୁଣି ଆଉ 5 ମିନିଟ୍ ପାଇଁ କୁକ୍ କରିବା ଚିନି ଶିରା ରେଡ଼ି ହେବା ପାଇଁ। ତା ମାନେ ଟୋଟାଲ୍ ଏଠି ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଶିରାକୁ କୁକ୍ କଲେ। ବେଶୀ ଟାଇମ୍ ଯଦି ଶିରାକୁ କୁକ୍ କରିଦେବା, ଶିରା ବହୁତ ହି ମୋଟା ହୋଇଯିବ। ଶିରା ଯଦି ବେଶୀ ମୋଟା ହୋଇଯିବ, ଗୋଲାପଜାମୁନ ଭିତରକୁ ଶିରା ସୋକ୍ କରିପାରିବନି, ଯାହାଫଳରେ କି ଗୋଲାପଜାମୁନ ଭିତର ପୋର୍ସନ୍ ଟାଣ ରହିଯିବ। ଶିରା ଏଠି ହାତକୁ ଚିପକା ଚିପକା ଲାଗୁଛି। ଏବେ ଆମର ଚିନି ଶିରା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିନେଉଛି। ଏବେ ଏଥିରେ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର ଦେଇଦେଉଛି। ଏଥିରେ ଆପଣମାନେ ଫ୍ଲେଭର୍ ପାଇଁ ସାଫ୍ରନ୍ କିମ୍ବା ଗୋଲାପ ଜଳ ବି ୟୁଜ୍ କରିପାରିବେ। ସାଫ୍ରନ୍ କିମ୍ବା ଗୋଲାପ ଜଳରେ ବି ଆମର ଗୋଲାପଜାମୁନର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗୋଟେ ଘଣ୍ଟା ପରେ ଆମର ଚକଟାଟି ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି। ଗୋଲାପଜାମୁନ ପାଇଁ ବଲ୍ ତିଆରି କରିବା ପୂର୍ବରୁ ମୁଁ ତାକୁ ଆଉ ଥରେ ଭଲ ଭାବେ ଚକଟି ନେଉଛି। କିଛି ସମୟ ଚକଟିଲା ପରେ ଛୋଟ ଛୋଟ ପୁରୀ ସାଇଜ୍ର କିଛି ଆଣିକି ତାକୁ ହାତରେ ଏମିତିକା ଚିପି ଚିପି ସେଟ୍ କରିନେବା। ଏମିତିକା ଚିପି ଚିପି ଗୋଲାପଜାମୁନ ବଲ୍ ବନେଇବା ଦ୍ୱାରା ବଲ୍ ଭିତରେ କିଛି ବି ଏୟାର ରହିବନି ଆଉ ବଲ୍ରେ ଆମର କ୍ରାକ୍ ହେବନି, ଫାଟିବନି। ସେଥିପାଇଁ ଭଲ ଭାବରେ ଚିପି ଚିପି ପ୍ରେସ୍ କରି କରିକି ବଲ୍ ତିଆରି କରିନେଉଛି। ମୁଁ ଏଥିରେ ସବୁ ବଲ୍ ଗୁଡ଼ିକୁ ତିଆରି କରିନେଇଛି। ଏବେ ଆମେ ଏଇ ଗୋଲାପଜାମୁନର ବଲ୍ ଗୁଡ଼ିକୁ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମେ ଯେତେବେଳେ ବଲ୍ ଗୁଡ଼ିକୁ ତେଲରେ ପକାଇବା, ତେଲର ଟେମ୍ପରେଚର୍ ପୁରାପୁରି କମ୍ ହେବା ଦରକାର। ଏଠି ତେଲର ଟେମ୍ପରେଚର୍ ଲୋ ଟୁ ମିଡ଼ିୟମରେ ଅଛି। ସେଇ ଷ୍ଟେଜ୍ରେ ମୁଁ ଗୋଲାପଜାମୁନକୁ ପକାଉଛି। ଯଦି ତେଲ ବେଶୀ ଗରମ ଥିବ ଆଉ ଗୋଲାପଜାମୁନକୁ ତେଲରେ ପକାଇଦେବା, ତାହେଲେ ଗୋଲାପଜାମୁନର ଉପର ପୋର୍ସନ୍ ବହୁତ ଶୀଘ୍ର ବ୍ରାଉନ୍ କଲର୍ ଆସିଯିବ।
ଆଉ ଭିତର କଞ୍ଚା ରହିଯିବ। ସେଥିପାଇଁ ତେଲ କମ୍ ଗରମ ଥିବ, ସେତେବେଳେ ହିଁ ଗୋଲାପଜାମୁନକୁ ପକାଇବେ। ଗୋଲାପଜାମୁନକୁ ତେଲରେ ପକାଇକି ସଙ୍ଗେ ସଙ୍ଗେ ତାକୁ ଚଟୁ ଦ୍ୱାରା ଚଲେଇବେନି। କଡ଼େଇକୁ ହାତରେ ଧରିକି ଏମିତିକା ଧୀରେ ଧୀରେ ହଲେଇ ପାରିବେ, କେୟାରଫୁଲି ହଲେଇବେ, ନଚେତ୍ କିଛି ସମୟ ପରେ ଗୋଲାପଜାମୁନ ଆପେ ଆପେ ଉପରକୁ ଉଠି ଆସିବ। ଗୋଲାପଜାମୁନକୁ ପୁରାପୁରି ଲୋ ଫ୍ଲେମ୍ରେ ହିଁ ଡିପ୍ ଫ୍ରାଏ କରିବା। ଗୋଲାପଜାମୁନ ଉପରକୁ ଉଠି ଆସିଲା ପରେ ତାକୁ ଚଟୁ ଦ୍ୱାରା ମଝିରେ ମଝିରେ ଓଲଟ ପାଲଟ କରୁଥିବା, ନଚେତ୍ ଗୋଲାପଜାମୁନର ଗୋଟେ ସାଇଡ଼୍ର କଲର୍ ବହୁତ ଡାର୍କ ଆସିଯିବ ଆଉ ଗୋଟେ ସାଇଡ଼୍ର କଲର୍ ଲାଇଟ୍ ରହିଯିବ। ଏବେ ଆମର ଗୋଲାପଜାମୁନ ଡିପ୍ ଫ୍ରାଏ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଡାର୍କ ବ୍ରାଉନ୍ କଲର୍ ମଧ୍ୟ ପଳେଇ ଆସିଛି। ଗୋଲାପଜାମୁନ ଏଠି ଆମର କିଛି ବି ଫାଟିନି। ଗୋଲାପଜାମୁନକୁ ଛାଣିକି ଚିନି ଶିରାରେ ଡାଇରେକ୍ଟ ପକାଇ ନେଉଛି। ଚିନି ଶିରା ଏଠି ଆମର ହାଲକା ଗରମ ମଧ୍ୟ ଅଛି। ଚିନି ଶିରା ପୁରାପୁରି ଗରମ ନହେଲେ ବି ହାଲକା ହାଲକା ଗରମ ଥିବ, ସେଇ ଷ୍ଟେଜ୍ରେ ହିଁ ଗୋଲାପଜାମୁନକୁ ତେଲରୁ ଡାଇରେକ୍ଟ ଆଣିକି ଶିରାରେ ପକାଇ ନେବେ। ଚାମଚ ଦ୍ୱାରା ହାଲକା ହାଲକା ତାକୁ ପ୍ରେସ୍ କରିନେବେ। ବହୁତ ହି ସୁନ୍ଦର ଭାବରେ ଶିରା ଗୋଲାପଜାମୁନରେ ସୋକ୍ କରିବ। ଗୋଲାପଜାମୁନକୁ ଶିରାରେ ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ନେକ୍ସଟ ବ୍ୟାଚ୍ରେ ଗୋଲାପଜାମୁନକୁ ଡିପ୍ ଫ୍ରାଏ କରିବେ, ପ୍ରଥମେ ଗ୍ୟାସ୍କୁ ଅଫ୍ କରିକି ତେଲକୁ ଅଧା ଥଣ୍ଡା କରିନେବେ। ତାପରେ ନେକ୍ସଟ ବ୍ୟାଚ୍ ପାଇଁ ଗୋଲାପଜାମୁନକୁ ଡିପ୍ ଫ୍ରାଏ କରିବେ। ଯଦି କେବେ ବି ଛେନାରେ ଗୋଲାପଜାମୁନ ତିଆରି କରିବେ, ତାହେଲେ ଭିଡ଼ିଓର ସବୁ ଷ୍ଟେପ୍କୁ ଭଲ ଭାବରେ ଫଲୋ କରିକି ଗୋଲାପଜାମୁନକୁ ତିଆରି କରିବେ। ଯଦି ଏଇ ଗୋଲାପଜାମୁନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।